ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ନେଇ ଖାଉଟିଙ୍କ ସମେତ ସାଧାରଣ ଲୋକ ଏବେ ଚିନ୍ତାରେ। ତେଲ ଦର ବଢ଼ୁଥିବାରୁ ସାରା ଦେଶରେ ଖାଦ୍ୟ ସାମଗ୍ରୀ ସମେତ ବିଭିନ୍ନ ଜିନିଷର ଦରଦାମ ମଧ୍ୟ ବଢ଼ୁଛି। ତେଣୁ ଏବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ 50% ଉତ୍ପାଦ ଶୁଳ୍କ କମାଇବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ଯଦି ସରକାର ପେଟ୍ରୋଲିୟମ ବିଭାଗର ପ୍ରସ୍ତାବ ଗ୍ରହଣ କରିବେ, ତାହେଲେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 5 ଟଙ୍କା ଲେଖାଏଁ କମିବ ବୋଲି ସୂଚନା ମିଳିଛି। କୋଭିଡ ପାଇଁ ଦେଶ ଲକଡାଉନ ରହିଥିଲା। ଏହି ସମୟରୁ ଏପର୍ଯ୍ୟନ୍ତ ସରକାର ପେଟ୍ରୋଲର ଉତ୍ପାଦ ଶୁଳ୍କ 10 ଟଙ୍କା ବୃଦ୍ଧି କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଗୁଡ଼ିକ ମଧ୍ୟ ଭାଟ୍ ବୃଦ୍ଧି କରିଛନ୍ତି। ଏବେ ଦାମ କମାଇବାକୁ ହେଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦର କମାଇବା ଦରକାର। ମନ୍ତ୍ରଣାଳୟ କହିଛି ଯେ ଉତ୍ପାଦ ଶୁଳ୍କ ବ୍ୟତୀତ ତେଲ କମ୍ପାନୀଗୁଡ଼ିକୁ ମଧ୍ୟ ଦର କାଟି ଲୋକଙ୍କୁ ରିହାତି ଦେବା ଦରକାର। Community social media platform local ସର୍କଲର ଏକ ସର୍ଭେ ଅନୁଯାୟୀ, କୋଭିଡ ଯୋଗୁଁ ଅର୍ଥନୀତି ମାନ୍ଦା ହୋଇଛି, ଲୋକଙ୍କ ଆୟ କମିଛି, ଅନେକ ବେରୋଜଗାର ହୋଇଛନ୍ତି। ଏଭଳି ପରିସ୍ଥିତିରେ ତେଲ ଦର କମିଲେ ସେମାନେ ଆଶ୍ୱସ୍ତି ପାଇପାରିବେ। ପାଖାପାଖି 69% ଲୋକ ସର୍ଭେରେ କହିଛନ୍ତି ଯେ ସରକାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟକୁ 20% କିମ୍ବା 6 ଟଙ୍କା କିମ୍ବା ତାଠାରୁ ଅଧିକ କମାଇବା ଉଚିତ। ଏହି ସର୍ଭେରେ ଦେଶର 201ଟି ଜିଲ୍ଲାର 9326 ଜଣଙ୍କୁ ନେଇ ସର୍ଭେ ହୋଇଥିଲା। ସେଥିମଧ୍ୟରୁ 71% ପୁରୁଷ ଏବଂ 29% ମହିଳା ଥିଲେ। Bureau report, Sunstar TV.